ବାଲିଗୁଡ଼ାରେ କିଭଳି ଚାଲିଛି ଭୋଟିଂ ସେ ନେଇ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ବାଲିଗୁଡ଼ା। ସେଠାରେ ଅଛନ୍ତି ଆମର ରିପୋର୍ଟର ଗୋପୀନାଥ ମିଶ୍ର ଅଛନ୍ତି। ଗୋପୀନାଥ, ସକାଳ 7ରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଏବେ ସୁଦ୍ଧା କେତେ ସଚେତନ ନାଗରିକ ଭୋଟ ଦେଇ ଗଲେଣି ଏବଂ ପୁରା ଚିତ୍ର କ'ଣ ବୟାନ କରୁଛି?
ହଁ, ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ଚାଲିଥିବା ବେଳେ କନ୍ଧମାଳ ଲୋକସଭା ଆସନରୁ 7ଟି ନିର୍ବାଚନ ମଣ୍ଡଳୀରେ ଭୋଟଦାନ ଆରମ୍ଭ ହୋଇଛି ଏବଂ ଆଜି ସକାଳ 7ଟାରୁ ଯାହା ଭୋଟରଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ସେମାନେ ଯେଉଁ ଦୀର୍ଘ ସମୟ ହେଲା ଯେଉଁ ଅପେକ୍ଷା ଥିଲା କି ଯେଉଁ ସେମାନେ ନିଜର ବହୁମୂଲ୍ୟ ମତ ସାବ୍ୟସ୍ତ କରିବେ। ତେବେ ଯେଉଁ କନ୍ଧମାଳ ନିର୍ବାଚନ ଯଦି ସାଂସଦୀୟ କ୍ଷେତ୍ର କହିବା, କନ୍ଧମାଳର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି ତା ଭିତରୁ ଯେଉଁ ବାଲିଗୁଡ଼ା, ଜି ଉଦୟଗିରି ଏବଂ ଫୁଲବାଣୀ 3ଟି ନିର୍ବାଚନ ମଣ୍ଡଳୀର ମଧ୍ୟ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏବଂ କେବଳ ଯଦି ବାଲିଗୁଡ଼ା କଥା କହିବା, ଯେଉଁ ବାଲିଗୁଡ଼ା ଉପଜିଲ୍ଲାପାଳ ଅଧୀନସ୍ଥ ଯେଉଁ ରହିଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ, ମୋଟ 178ଟି ବୁଥ୍ ଏବଂ ଯେଉଁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ରହିଛି 251ଟି ବୁଥରେ ଆଜି ମତଦାନ ଆରମ୍ଭ ହୋଇଛି। ଏବଂ ଯାହାକି ଆମେ ଗତକାଲି ବି ଆଲୋଚନା କରିଥିଲେ କି ସମସ୍ତ ବୁଥକୁ ଯାହା ଯେଉଁ EVM machine କଥା କୁହନ୍ତୁ, ଭିଭିପ୍ୟାଟ୍ ମଧ୍ୟ ପହଞ୍ଚି ସାରିଥିଲା। ତେବେ ଆଜି ଯଦି କହିବା, ସକାଳ 7ଟାରୁ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ପହଞ୍ଚୁଛି କି ଭୋଟ ଗ୍ରହଣ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ରହିଛି, NACର 13 ନମ୍ବର ୱାର୍ଡ, ଏବଂ ସିଧାସଳଖ ଆପଣଙ୍କୁ ସେଇ ଚିତ୍ର ଦେଖାଇବାକୁ ଚାହିଁବି। ଆମେ ଯେଉଁ ଅଛି ସୁନାପାଙ୍ଗା ପ୍ରାଥମିକ ବିଦ୍ୟାଳୟ, ସେଇ ସାମ୍ନାରେ ଆମେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ କେମିତି ଯେଉଁ ମହିଳା ଭୋଟର କଥା କୁହନ୍ତୁ କି ଯେଉଁ ପୁରୁଷ ଭୋଟର ଧୀରେ ଧୀରେ ଆସୁଛନ୍ତି ଏବଂ ଭୋଟ ଦେଇ ମଧ୍ୟ ଯାଉଛନ୍ତି ଏବଂ ବେଶ ଖୁସି ମଧ୍ୟ ଅଛନ୍ତି। ତେବେ ଆସନ୍ତୁ, କିଛି ଯେଉଁ ଭୋଟର ଅଛନ୍ତି ଯେଉଁମାନେ କି ଭୋଟ ଗ୍ରହଣ ଦେଇକି ଫେରିଛନ୍ତି, ତାଙ୍କୁ ସିଧା ପ୍ରଶ୍ନ ପଚାରିବା। କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକି। ଆପଣ ଭୋଟ ଦେଇକି ଆସିଛନ୍ତି, କେତେ ଖୁସି ଅଛନ୍ତି?
ଭୋଟ ଦେଇକିରି ଆସିଲୁ, ଆଉ 5 ବର୍ଷ ଥରେ ଭୋଟ ଦେବାର ତ ଜାଣିଛୁ, ଖୁସିରେ ଦେଲୁ। ଆଉ
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ତାଙ୍କର ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଥିଲା କି ସେମାନେ ଭୋଟ ଦେଇଛନ୍ତି ଏବଂ ବହୁତ ଖୁସି ଅଛନ୍ତି। ତେବେ ସମାନ ଚିତ୍ର ଆପଣଙ୍କୁ ପୁଣି ଥରେ ଦେଖାବାକୁ ଚାହିଁବି, ଯାହାକି ପ୍ରଥମ ଯେଉଁ ନିର୍ବାଚନ ଚାଲିଥିଲା, ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ଓଡ଼ିଶା କଥା ଯଦି କହିବା, ଯେଉଁ ମହିଳାମାନେ ଯାହା ତାଙ୍କର ଯେଉଁ ବହୁମୂଲ୍ୟ ମତ ସାବ୍ୟସ୍ତ କରିଥିଲେ ଏବଂ ମତଦାନ ହାର ମଧ୍ୟ ସର୍ବାଧିକ ଥିଲା। ତେବେ ସମାନ ଚିତ୍ର ଆମେ ଆଜି ସକାଳ 7ଟାରୁ ଯେତେବେଳେ ସିଧା ପ୍ରସାରଣ କରି ଆସୁଛେ, ପୁଣି ଥରେ ସେଇ ଚିତ୍ର ବି ଦେଖିବାକୁ ମିଳୁଛି। ଆମେ ଯେଉଁ ଅଛୁ, ଯେଉଁ ସୁନାପାଙ୍ଗା ଯେଉଁ ସ୍କୁଲରେ ଅଛୁ, ଯେଉଁ 42 ନମ୍ବର ବୁଥ୍ ରହିଛି, ସେଇଟା ବି ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ଚିତ୍ର କି ମହିଳାମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେବେ ପୁଣି ଥରେ ଆସନ୍ତୁ, ଆମ ସହିତ ଯେଉଁ ମହିଳା ଭୋଟର ଅଛନ୍ତି, ଆସନ୍ତୁ ପଚାରିବା। ସେମାନେ କାହିଁକିନା ବହୁ ସମୟ ହେଲା ଅପେକ୍ଷା କରୁଛନ୍ତି। ଆପଣ ଦେଖିପାରୁଥିବେ କି କିଭଳି ପୁରା ଲାଇନ୍ରେ କ୍ୟୁରେ ସେମାନେ ଅଛନ୍ତି ଏବଂ ଅପେକ୍ଷା କରୁଛନ୍ତି ଧୈର୍ଯ୍ୟର ସହିତ। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ମଧ୍ୟ ସ୍ୱାଗତ କରୁଛି କଳିଙ୍ଗ ଟିଭି। ଯେଉଁ ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଭୋଟ ଆପଣ ଯେଉଁ ଦେଉଛନ୍ତି, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ?
ବହୁତ ଖୁସି ଅଛୁ ଆମେ ଭୋଟରେ ଦେବା ପାଇଁ।
ପୂର୍ବରୁ କେବେ ଦେଇଥିଲେ?
ହଁ, ପୂର୍ବରୁ ଦେଇଥିଲୁ।
ଆଚ୍ଛା, ଆପଣ?
ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ କି ଯାହା ଯେଉଁ ମହିଳାମାନେ ରହିଥିଲେ ସେମାନେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ କି ସେମାନେ ଯେଉଁ 5 ବର୍ଷ ପରେ ଯେଉଁ ସୁଯୋଗ ପାଇଛନ୍ତି, ଯେଉଁ ବହୁମୂଲ୍ୟ ତାଙ୍କର ଯେଉଁ ମତ ସାବ୍ୟସ୍ତ କରିବା ପାଇଁ ବହୁତ ଖୁସି ଅଛନ୍ତି। ତେବେ କିଛି ଯୁବ ଭୋଟର ମଧ୍ୟ ରହିଛନ୍ତି ଯେଉଁମାନେ କି ପ୍ରଥମ କରି ଆଜି ନିର୍ବାଚନରେ ମତ ସାବ୍ୟସ୍ତ କରିବେ। ଆସନ୍ତୁ, ତାଙ୍କର ମତ କ'ଣ ରହୁଛି ପଚାରିବା। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବୋଧେ ପ୍ରଥମ ଥର ବୋଧେ ଆଜି ଭୋଟ ଦେବେ, ତ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେଉଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୋଟିଂ, ବହୁତ ଖୁସି ଅଛି ମୁଁ।
ଆଚ୍ଛା, କ'ଣ କହିବେ? ଆପଣ ତ ବି ଲାଇନ୍ ମାନେ ଦେଖିବାକୁ ମିଳୁଛି ଆପଣ ଯେଉଁମାନେ ଭୋଟ ଗ୍ରହଣ ଅଛି, ତ ସବୁ ଯେଉଁ ଏଠି ଯେଉଁ ବ୍ୟବସ୍ଥା ଚାଲିଛି ଆପଣମାନଙ୍କ ପାଇଁ ସବୁ କିପରି ରହିଛି?
ବହୁତ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳାରେ ପୁରା ଚାଲିଛି।
ନିଶ୍ଚିତ ଭାବେ ଦେଖୁଥିଲେ କି ସକାଳ 7ଟା ସମୟରୁ ଆଜି ଯାହା ଭୋଟ ଗ୍ରହଣ ଆରମ୍ଭ ହୋଇଛି କନ୍ଧମାଳ ଯଦି କହିବା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 178ଟି ବୁଥ୍ ଏବଂ ଯେଉଁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ରହିଛି ଯାହା 251ଟି ବୁଥରେ ମତଦାନ ଆରମ୍ଭ ହୋଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତ୍ୟେକ ଜାଗାରେ ଆପଣଙ୍କୁ କ୍ୟାମେରା ଭିଡ଼ିଓଗ୍ରାଫରକୁ ମଧ୍ୟ ଏଠି କହିବାକୁ ଚାହିଁବି ଯେଉଁ ରହିଛି ଯେଉଁ ବୁଥ୍, ପ୍ରତ୍ୟେକ ବୁଥ୍ ରହିଛି, ଯେଉଁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କିଭଳି ଯେଉଁ ଭୋଟର ରହିଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ମତ ସାବ୍ୟସ୍ତ କରିପାରିବେ, ସେଥିଲାଗି ଟେଣ୍ଟର ବ୍ୟବସ୍ଥା କଥା କୁହନ୍ତୁ ଏବଂ ଯେଉଁ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଦିବ୍ୟାଙ୍ଗ ଭୋଟର ଆସିବେ ସେମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକଟି ବୁଥରେ ମୁଭିଂ ଚେୟାର, ଯେଉଁ ହ୍ୱିଲ୍ ଚେୟାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେବେ ଆସନ୍ତୁ, ଆଉ କିଛି ଭୋଟର ମଧ୍ୟ ଅଛନ୍ତି, ପଚାରିବା। ଆଚ୍ଛା, କ'ଣ କହିବେ? ଆଜି ଆପଣ ଦେଖାଯାଉଛି ଯେଉଁ ଭୋଟ ଦେବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଆଗରୁ ବି ଦେଇଛି, ତାପରେ ମାନେ ବହୁତ ଖୁସି ଲାଗୁଛି। ସେଇ ଯେଉଁ ମାନେ ଖରାକୁ ଡରିକି ସକାଳୁ ଆସିଛୁ।
ଆଚ୍ଛା, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଦେଇଥିଲି ନା।
ନିଶ୍ଚିତ ଭାବେ ଶୁଣୁଥିଲେ କି ଏଲିନା, ଯେଉଁ ପ୍ରତ୍ୟେକଙ୍କର ଉତ୍ସାହ ବୃଦ୍ଧି ପାଉଛି ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲେ ମଧ୍ୟ ସେମାନେ ଧୈର୍ଯ୍ୟର ସହିତ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ସେମାନେ କାହିଁକି ନା ଯେଉଁ ନିଜର ବହୁମୂଲ୍ୟ ଭୋଟ ଯେଉଁ ସାବ୍ୟସ୍ତ କରିବେ। ଏଲିନା।
ଗୋପୀନାଥ, ଭୋଟର ମାନେ କେତେ ଉତ୍ସାହିତ ଅଛନ୍ତି, ତାଙ୍କ ଭିତରେ କେତେ ଉତ୍ସାହ ରହିଛି ନିର୍ବାଚନକୁ ନେଇ, ତାର ଚିତ୍ର ତ ଆମେ ଦେଖୁଛୁ। କିନ୍ତୁ ଯଦି ବାଲିଗୁଡ଼ା କଥା କହିବା ଗୋପୀନାଥ, ବାଲିଗୁଡ଼ାକୁ ଗୋଟେ ସମ୍ବେଦନଶୀଳ ସ୍ଥାନ ଭାବରେ ଚିହ୍ନଟ କରାଯାଇଛି, ଯେଉଁଠି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସୁରକ୍ଷା ବ୍ୟବସ୍ଥା ମୋଟାମୋଟି କିଭଳି ରହିଛି ସେଠାରେ?
ଦେଖନ୍ତୁ, ଆପଣ ଯେଉଁ ପଚାରିଲେ, ଯେଉଁ ସମ୍ବେଦନଶୀଳ କଥା ଯେଉଁ କହିଲେ, କନ୍ଧମାଳ ଯଦି ଦେଖିବା କି ବାଲିଗୁଡ଼ା କଥା କୁହନ୍ତୁ କି ଜି ଉଦୟଗିରି ଏବଂ ଫୁଲବାଣୀ, ନିଶ୍ଚିତ ଭାବେ ସମସ୍ତ ଅଞ୍ଚଳରେ ସମ୍ବେଦନଶୀଳ ଯେଉଁ ବୁଥ୍ ରହିଛି, ଯାହାକି ହାର ସର୍ବାଧିକ। କିନ୍ତୁ ଯେହେତୁ ସେଗୁଡ଼ାକ ସବୁ କନଫିଡେଣ୍ଟାଲ ମ୍ୟାଟର୍ସ ରହୁଛି ପ୍ରଶାସନିକ ଲେଭେଲରେ, କିନ୍ତୁ ଆମେ ପୁରାପୁରି ତ କହିପାରିବା ନାହିଁ ଯେ କେତୋଟି ବୁଥରେ। କିନ୍ତୁ ଯଦି ଓଭରଅଲ୍ ଦେଖିବା କି ଗତକାଲି ଆପଣ ଦେଖିଥିବେ ଯେଉଁ ନିର୍ବାଚନର କିଛି ପ୍ରାକ୍ ପୂର୍ବରୁ, ଯେଉଁ ପ୍ରସ୍ତୁତି ପୂର୍ବରୁ ଯେଉଁ ଫିରିଙ୍ଗିଆ ଥାନା ଅଞ୍ଚଳରେ କିଭଳି ଯେଉଁ ମାଓବାଦୀଙ୍କ ଯେଉଁ ହିଂସା କାଣ୍ଡ ଦେଖିବାକୁ ମିଳିଥିଲା। କିନ୍ତୁ ଯଦି ତାପରେ ତମାମ ଘଟଣା ଉପରେ ଯଦି ଦେଖିବା, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଯଦି ପର୍ଟିକୁଲାରଲି ଆମେ ଯଦି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କଥା କହିବା, ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି 178ଟି ବୁଥ୍, ପାଖାପାଖି 40ରୁ ଉର୍ଦ୍ଧ୍ୱ ସମ୍ବେଦନଶୀଳ ଏବଂ ସେହି ତୁଳନାରେ ଅତି ସମ୍ବେଦନଶୀଳ ବୁଥ୍ ରହିଛି। ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଖମଡ଼ଖୋଲ, ଲଣ୍ଡା ଗାଁ କଥା କୁହନ୍ତୁ, ଏମିତି ରୁତୁଙ୍ଗିଆ, ବାଲିବସ୍ତି, ଏହିସବୁ ଅଞ୍ଚଳରେ କିପରି ପ୍ରତିଟି ବୁଥରେ ଜନସାଧାରଣ ସେମାନଙ୍କର ଭୋଟ ସାବ୍ୟସ୍ତ କରିପାରିବେ ସେ ନେଇ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ କେମିତି ଲୋକମାନେ ଭୟଭୀତ ନ ହେଇ ଯେଉଁ ରହିଛି ତାଙ୍କର ଯେଉଁ ନିର୍ବାଚନ ଭୋଟ ସାବ୍ୟସ୍ତ କରିପାରିବେ, ସେ ଲାଗି ପ୍ରଶାସନ ମଧ୍ୟ ସଜାଗ ଅଛି। ଏଲିନା।
ନିହାତି ଭାବେ, ଏବଂ ଯେଉଁଭଳି ଭାବେ ସୂଚନା ଆପଣ ଗୋପୀନାଥ ଦେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ପ୍ରଶାସନ ତରଫରୁ ସୂଚନା ଦିଆଯାଇଥିଲା ଯେ ଏଥର ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ସୁରୁଖୁରୁରେ ଯେଭଳି ଭାବରେ ଭୋଟ ଦାନ ହୋଇପାରିବ। ପିଇବା ପାଣି କଥା କୁହନ୍ତୁ, ଟେଣ୍ଟ ବ୍ୟବସ୍ଥା କଥା କୁହନ୍ତୁ ଏବଂ ସବୁଠୁ ବଡ଼ କଥା ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି ସେମାନଙ୍କ ପାଇଁ ବ୍ରେଲ୍ ଭୋଟିଂର ବ୍ୟବସ୍ଥା କରାଯାଇଛି। ଏନେଇ ଯେଉଁ ଦିବ୍ୟାଙ୍ଗ ଭୋଟର୍ସ ମାନେ ଅଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି, ସେମାନେ କେତେ ଖୁସି ଅଛନ୍ତି, ତାଙ୍କ ସହିତ ଆପଣ କିଛି ଆଲୋଚନା କରିଛନ୍ତି କି? ପ୍ରକୃତରେ ସେମାନେ କେତେ ଉପକୃତ ହୋଇଛନ୍ତି ଏଇ ଯେଉଁ ବ୍ୟବସ୍ଥା ଏଥର କରାଯାଇଛି?
ଦେଖନ୍ତୁ, ଆପଣ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ପ୍ରସ୍ତୁତି କଥା କହୁଥିଲେ କି ବ୍ୟବସ୍ଥା ଯେଉଁ କଥା କହୁଥିଲେ, ଦେଖନ୍ତୁ ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି ସେଇ ଚେୟାର, ଯେପରିକି ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ରହିଛି, ଭିଡ଼ିଓଗ୍ରାଫରଙ୍କୁ ମୁଁ ଅନୁରୋଧ କରିବି ସେଇ ଚିତ୍ର ଦେଖାକୁ। ଆପଣ ଦେଖିପାରୁଥିବେ ଯେଉଁ ଗେଟ୍ ରହିଛି, ଭୋଟରମାନେ ଏଇ ଗେଟ୍ ଦେଇକି ତାଙ୍କର ବୁଥରେ ପ୍ରବେଶ କରନ୍ତି। କିନ୍ତୁ ଯେତେବେଳେ ଯେଉଁ କିଛି ଭଲେଣ୍ଟିୟର ମଧ୍ୟ ନିୟୋଜିତ ହୋଇଛନ୍ତି, ଯେତେବେଳେ କି ଦିବ୍ୟାଙ୍ଗ ଭୋଟର ଆସିବେ ସେହି ସମୟରେ ତାଙ୍କୁ ଯେଉଁ ଏଇ ଚେୟାର ମାଧ୍ୟମରେ ଯେଉଁ ବୁଥ୍ ରହିଛି ତା ମଧ୍ୟକୁ ପ୍ରବେଶ କରାଯିବ। ତେବେ ଆପଣ ଦେଖିଥିବେ ଯେଉଁ 7ଟା ସମୟରେ ଯାହା ଆମେ ସିଧା ପ୍ରସାରଣ କରିଥିଲେ ନୂଆସାହି ଅଞ୍ଚଳରୁ, ନିଶ୍ଚିତ ଭାବେ ଦିବ୍ୟାଙ୍ଗମାନେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଏବଂ ବହୁତ ଖୁସି ଥିବା କହିଥିଲେ, କାହିଁକିନା ଯେଉଁ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଆଉ ଯେଉଁ କିଛି ସମୟ ପୂର୍ବରୁ ଯାହା ଆପଣ ଯେଉଁ ବ୍ରେଲି ବ୍ୟାଲେଟ୍ କଥା କହୁଥିଲେ, ନିଶ୍ଚିତ ଭାବେ ଯେଉଁ ଏଇ ଯେଉଁ ଚଳିତ ନିର୍ବାଚନରେ ଯେଉଁ ବ୍ରେଲି ବ୍ୟାଲେଟ୍ର ଯେଉଁ ବ୍ୟବସ୍ଥା କରାଯାଇଛି, ସେଇଥିଲାଗି ଯଦି କହିବା ଯେଉଁ ଦିବ୍ୟାଙ୍ଗମାନେ ରହିଛନ୍ତି ବହୁତ ଖୁସି ଅଛନ୍ତି। ତା ସହିତ ସେମାନେ ଯେଉଁ ବହୁମୂଲ୍ୟ ମତ ସାବ୍ୟସ୍ତ କରୁଛନ୍ତି, ସେଇଥିଲାଗି ଆଜି ଯାହା ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସୁରୁଖୁରୁରେ ଚାଲିଛି, ସେଇଥିଲାଗି ମଧ୍ୟ ଯାହା ସେମାନେ ନିଶ୍ଚିତ ଭାବେ ଖୁସି ପ୍ରକଟ କରୁଛନ୍ତି। ଏଲିନା।
ଗୋପୀନାଥ, ଯଦି ବାଲିଗୁଡ଼ା କଥା କହିବା, ବାଲିଗୁଡ଼ାରେ କେତୋଟି ବୁଥ ସମୁଦାୟ ରହିଛି ଏବଂ ସେଥିମଧ୍ୟରୁ କେତୋଟି ଆଦର୍ଶ ବୁଥ ଏବଂ କେତୋଟି ପିଙ୍କ ବୁଥ, ସେ ନେଇକି ସୂଚନା ରହିଛି କି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ରହିଛି ପାଖାପାଖି 178ଟି ବୁଥ୍ ରହିଛି ଏବଂ ଯେଉଁ ପିଙ୍କ ବୁଥ୍ କଥା କହିଲେ, ଯଦି ଆମର କନ୍ଧମାଳର ଯଦି ତିନିଟା ନିର୍ବାଚନ ମଣ୍ଡଳୀ ଆସୁଛି, ବାଲିଗୁଡ଼ା, ଫୁଲବାଣୀ ଏବଂ ଜି ଉଦୟଗିରି, ତେବେ ଜି ଉଦୟଗିରି ଏବଂ ବାଲିଗୁଡ଼ା ଛାଡ଼ିଲେ କେବଳ ଫୁଲବାଣୀ ଠାରେ ହିଁ ଯେଉଁ ପିଙ୍କ ବୁଥ୍ କରାଯାଇଛି, ଯେଉଁଠିକି ମହିଳାମାନେ ତାଙ୍କର ଭୋଟ ସାବ୍ୟସ୍ତ କରିବେ। କିନ୍ତୁ ଆମର ଯେଉଁ କୁହାଯାଉଛି ବାଲିଗୁଡ଼ା ଏବଂ ଜି ଉଦୟଗିରି, ସେଇଠି କୌଣସି ପ୍ରକାର ଯାହା ପ୍ରଶାସନିକ ଲେଭେଲରେ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ପିଙ୍କ ବୁଥର କୌଣସି ବ୍ୟବସ୍ଥା ହେଇନି। କିନ୍ତୁ ଯଦି ଯେଉଁ କହୁଛନ୍ତି ଫୁଲବାଣୀର ମୋଟ 230ଟି, ବାଲିଗୁଡ଼ାର 178 ଏବଂ ଯେଉଁ ଜି ଉଦୟଗିରି ରହିଛି 251ଟି ବୁଥ୍ ରହିଛି। ତେବେ ଆସନ୍ତୁ, ବର୍ତ୍ତମାନ ସମୟ ବଢ଼ିବା ସହିତ ଭୋଟର ମଧ୍ୟ ବହୁ ସଂଖ୍ୟାରେ ଆସୁଛନ୍ତି ଏବଂ ତାଙ୍କର ଯେଉଁ ବହୁମୂଲ୍ୟ ଭୋଟ ଦେଉଛନ୍ତି। ଆଚ୍ଛା, କ'ଣ କହିବେ, ଆପଣ ଭୋଟ ଦେଇ ଫେରିଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଭଲ ଖୁସି ଅଛୁ।
ଏଇଟା କେତେ ନମ୍ବର ବୁଥ୍, ଆପଣ କୋଉଠି ଭୋଟ ଦେଇଛନ୍ତି?
42 ନମ୍ବର।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁ ମହିଳାଙ୍କର ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲେ, ସେ ସିଧାସଳଖ ଭୋଟ ଦେଇକି ଆସିଥିଲେ ଏବଂ ସେ ମଧ୍ୟ ପୂର୍ବରୁ ଭୋଟ ଦେଇଥିଲେ ଏବଂ ବର୍ତ୍ତମାନ ଯେଉଁ ବି ଭୋଟ ଦେଇଛନ୍ତି ସେଥିଲାଗି ବହୁତ ଖୁସି ଅଛନ୍ତି। ତେବେ ଆସନ୍ତୁ, ଆମ ସହିତ ଆଉ ଜଣେ ଭୋଟର ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା କି ସେ କେତେ ଖୁସି ଅଛନ୍ତି। ଆଚ୍ଛା, କ'ଣ କହିବେ ଆପଣ ଯେଉଁ ଆଜି ଯେଉଁ ଭୋଟ ଚାଲିଛି କନ୍ଧମାଳ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ମୁଁ ଆସିଛି। କେମିତି ମୋର ମତଦାନ ସାବ୍ୟସ୍ତ କରିବି, ମାନେ ନାଗରିକ ହିସାବରେ ଗଣତନ୍ତ୍ରକୁ ରକ୍ଷା କରିବି।
ଆଚ୍ଛା, ଦେଖନ୍ତୁ, ସମସ୍ତଙ୍କର ଗୋଟିଏ କଥା ରହୁଛି, ଯେଉଁ ଆଜି ଯେଉଁ ନିର୍ବାଚନ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ, ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯଦି ଆମେ ସିଧାସଳଖ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ କି କିପରି ଭୋଟ ଗ୍ରହଣ ଚାଲିଛି। ତେବେ ଯେଉଁ ଭୋଟର ରହିଥିଲେ, ଯେଉଁ ପ୍ରତିକ୍ରିୟା ଦେଉଥିଲେ, ନିଶ୍ଚିତ ଭାବେ ସମସ୍ତଙ୍କର ମୁହଁରେ ଗୋଟିଏ କଥା କି ଅବାଧ ଓ ମୁକ୍ତ ନିର୍ବାଚନ କିଭଳି ହେବ, ନିଶ୍ଚିତ ଭାବେ ଜନସାଧାରଣ ସଚେତନ ଅଛନ୍ତି।
ନିହାତି ଭାବେ ଗୋପୀନାଥ, ଯେଭଳି ଆପଣ କହୁଛନ୍ତି ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ହେଉ ଏବଂ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଏବଂ ଭୋଟରମାନେ ମଧ୍ୟ ବେଶ ଉତ୍ସାହିତ।
ତେବେ ଏ ବିଷୟରେ ଯେଉଁ
ସକାଳ 7ରୁ ଲଗାତାର ଲାଇନ୍ ଲଗାଇଛନ୍ତି ଭୋଟରମାନେ। ଯେହେତୁ ତାପମାତ୍ରା ଅଧିକ ଆଗକୁ ବଢ଼ିବ, ସେଥିପାଇଁ ସକାଳୁ ସକାଳୁ ବେଶୀ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସଚେତନ ନାଗରିକ ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କର ସୂଚନା ପାଇଁ।